ହେଲା।
ଆଗ ବଡ ଧର, ପେଲିଆଲ ପେଲିଆଲ କାଇଁ?
ନା, ଧରିଛି।
ଆଗ ବଡ ଧର। ସମୁଦି ସମୁଦି, ଟିକେ ବୁଆ ବନ୍ଦ କର।
ନାଇଁ, ବୁଆ ବନ୍ଦ କର ନା।
ବଟି ଜମା ପୁରା କଣ?
କେତେ କହିଲି, ଗୋଟାକୁ ଧରିକି ଛାଡ଼ିଦବୁ। ଏଇଟା ବଡ଼ ଆଉ
10 ଧଡ଼ା ଯାଇକି 15 ଯିବ।
ଏଇଟା।
ନା, ତମେ ଭୁଲ ହେଇଛି।
ନା, ଏଇଟା ନାଇଁ, ତଳଟା, ଷୋଳ ତଳଟା, ହଁ।
ଓଜନ ସିଏ ଦି ପାଠ।
ଆଉ ତମ ମୁଣ୍ଡରୁ ସିଏ କ'ଣ ଫୋପାଡ଼ିଲେ ହବ? ଆଉ ମାଡ଼ି ବସିବ ମୁଣ୍ଡକୁ।
ନାଳ ପୁରା ନାଳ।
ଖାବୁ କିନି? ହଁ, ବାସ୍। ଓ ହେଇ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ରବିବାର ରହିଛି ଆଉ ଆଜି ଗାଁରେ ଦୁଇ ଚାରି ଜାଗା ଗଡ଼ିଆ ପାଣି ବୁହା ଚାଲିଛି ମାଛ ଧରା ହେବା ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ମାଛ ଧରା କତେ ଏଠି ତ ଭିଡ଼ ଲାଗିଲାଣି, ସକାଳୁ ମାଛ ଧରା ଧରି ଆରମ୍ଭ ହେଇଗଲାଣି। ଆମେ ଚାଲନ୍ତୁ ଯିବା ଦେଖିବା ଗଡ଼ିଆ ମୁଣ୍ଡରେ। ଆଉ ଚାଲନ୍ତୁ, ରଜ ପାଇଁ କେମିତି କ'ଣ ମାଛ ବାହାରୁଛି ଦେଖିବା। ଆଉ ଦିନ ତ ହେଇ ଆଇଲାଣି, ଆଉ ଚାଲନ୍ତୁ ଯିବା ଦେଖିବା, ଆଉ ଅଳ୍ପ ବାଟ ଉପରେ ମୁଁ। ଗଜିଆ ଯାକ ମାଛ ବାଛୁଛ, ମାଛ ମାଛ ମାଛ। ଦେଖନ୍ତୁ, ଏତିକ ମାଛ ଧରା ସରିଲାଣି, ଚୁନା ମାଛ। ଆଉ ଦେଖନ୍ତୁ, ଗଡ଼ିଆରେ ଏବେ ଆଉ ଅଳ୍ପ ପାଣି, ଟିକେ ଟିକେ ପାଣି, ଚୁପଚୁପିଆ ପାଣି। ମଟର ଆଉ ଚାଲୁନି, ସେଥିପାଇଁ ବାଲ୍ଟିରେ ବୋହୁଛନ୍ତି। ଦେଖନ୍ତୁ, ମାଛ ସବୁ ଶୋଇଛନ୍ତି କେମିତି। ଟିକେ ଖାଲି ପାଣି ଆଉ 8-10 ବାଲ୍ଟି ପକେଇଦେବେ, ତାପରେ ଦେଖିବେ କେମିତି ମାଛ। ଏଇ ଯୋଗ୍ୟତା ଆସିଗଲେଣି ବନ୍ଧ ଉପରେ। ଆଉ ମୋର ଟିକେ ଲେଟ୍ ହେଲା ନାଳକୁ ଆସିବା। ବଡ଼ ମାଛ ସବୁ ଧରି ସାରିଲେଣି, ହାଣ୍ଡିରେ ପୁରେଇ ଦେଇଛନ୍ତି। ଆଉ ଦେଖିବା, କିଛି ସମୟ ପରେ ଦେଖିବା। ଆଉ ଯାହା ଏତିକି ଅଛି, ଆଉ ତଥାପି ବହୁତ ଅଛନ୍ତି। ବଡ଼ ମାଛ ସବୁ ସରିଯାଇଛି। ଆଉ ଟିକେ ପାଟ ବି ଚାଲିଛି ଧରା, ପାଟ ବି ଧରା। ବଡ଼ଟା ଆଉ ଦେଖନ୍ତୁ, ମାଛ କେମିତି କବକାବ ହେଲେଣି। ଦେଖନ୍ତୁ, ଖାଲି ରୋଇ ଗୁରା ଏମିତି ତ ଖେଳିଲେ ହେଲା। ବୁଝିଲ, କେତେ ହେଲା?
କ'ଣ କେତେ ହେଲା?
ଗୋଟେ ଲଣି। ତମେ ଆଗକୁ ଆଇଲେ ହେଲା ସିନା। ଗଜିଆ ଯାହା ଆମର ସବୁବେଳେ କ୍ୟାମେରା ଆଗରେ ରୁହନ୍ତି, ଆଜି କିନ୍ତୁ କ୍ୟାମେରା ପଛରେ, ଗଡ଼ିଆ ବନ୍ଧ ଉପରେ। ଯାହା ବି ହଉ, ଗଜିଆ ବହୁତ ସାହାଯ୍ୟ କରୁଛନ୍ତି ମାଛ ଧରାରେ। ଆଉ ମାଛ ବାଲା ତ ଆସିଗଲେଣି ଗଡ଼ିଆ ମୁଣ୍ଡରେ। ଆଉ ମାଛ ତ ସବୁ ଖାଲରେ ରହିଯାଉଛି, ଆଉ ଗୋଟାଏ ଗୋଟାଏ ଖାଲ ପେଲି ନେଇଯା।
ଆଗ ବଡ ଧର, ପେଲିଆଲ ପେଲିଆଲ କାଇଁ?
ନା, ଧରିଛି।
ଆଗ ବଡ ଧର। ସମୁଦି ସମୁଦି, ଟିକେ ବୁଆ ବନ୍ଦ କର।
ନାଇଁ, ବୁଆ ବନ୍ଦ କର ନା। ତମେ କଣ ଭଲ ଲାଗେ? ବୁଆ ଚୁନା ଆଦା କରାହବ। ଜମା ଭିତରେ ପଶନା କରୁ। ଏ ତୁ ତ ପଛକର ମାରା ଛଡେଇ ଦେ, ତୋ ପଛକର ମାରାଟା ଛଡେଇ ଦେ କାଣ୍ଡ ଗୋଡ଼ିଏ। ହଁ, ପଛକର ସେ ମାରା।
ଧରିବ ଜାଣିଲୁ? ନାଇଁ ବା, ସେ ଗୋଟେ ଗୋଟେ ପକେଇଦବ।
ଭଇଆ।
ପକା ଗୋଟେ।
ଏ ହାଣ୍ଡିରେ ମାଛ ଜିଆଁ ଯାଇଛି, ସବୁ ଧରା ହେଇକି ଏ ହାଣ୍ଡିରେ ଜିଆଁ ହେଉଛି ଆଉ, କାହିଁକିନା ମରିଯିବେ ମାଛ ଗୁରା।
ଏଇ ନଉଛି ର, ଖାଲି କରି ନଉଛି।
ଦେଖନ୍ତୁ, ମାଛ ଖାଇବା ଠାରୁ ମାଛ ଧରିବାଟା ବହୁତ ମଜାଦାର ହୋଇଥାଏ। ତାଠାରୁ ବଡ଼ ମାଛ ଧରା ଦେଖିବାଟା ମଜାଦାର ହୋଇଥାଏ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚିନ୍ତ ତ ଆପଣମାନଙ୍କୁ ଏ ମାଛ ଧରା ଭଲ ଲାଗୁଥିବ।
ମୁଁ କହୁଛି ଟିକେ ରହିଯା, ରହିଯା, ବଡ ଗୁଡା ଧରେ ଆଗ। ଛାନିଆ ହଉଛ ଖାଲି।
ଚୁନାଟା ନଷ୍ଟ ହେଇଯିବ, ତମେ ଚୁନାଟା ଧର। ବଡ଼ ମାଛ କୁଆଡ଼େ ହେଇଯିବ।
ବଟି ଜମା ଟିକେ କମ।
ଶୁକୁରି।
ତମେ ଚୁନା କାଇଁ ଖାଉଛ?
ଶୁକୁରି, ତୁ ବାଲ୍ଟି ନା ବୁଡ଼େଇ ଢାଳୁନି ପକେଇ।
ଖାଲି ତମକୁ କହିଲି ଏଇଗୁଡ଼ା ଖାଅ, ସେ ତମ ଗୋଡ଼ ପାଖରେ ଏଇଗୁଡ଼ା। ହଁ।
ତୁ ଆଉ
ଜମା ଚକଟି ହବନି।
ଆରେ ତମ ଯାର ଯାକ ସବୁ ଏଇଥିରେ ଥିଲେ।
ହଁ।
ଛାଡି ନଥିଲେ ଯେ ଯାହାର।
ହଜାର ଦବୁ ହେଲା। ପଡ଼ିଆ କହିଯାଉଛି।
ବଡ଼ ଆ ଗୋଟେଇ ପକାଅ, ସେ ଗୋଟାଟା ତ ଚୁନା ଯାହା ବି ହେଲେ ରହିବେ ପୁରା ପଙ୍କ ପିଇଲେ। ଠିକ୍ ଟାଇମ୍ରେ କିନ୍ତୁ ଶୁଖିଛି ଭୋରୁ ଭୋରୁ। ଆସି 8ଟା 9ଟା ବେଳକୁ ଖରା ବାହାରି ଯାଉଛି ନା।
ତୁ ତାକୁ ପଠା ଆଗେ, କହିବୁ ଗାଡ଼ି ପଛପଟେ ଛାଡ଼ିଦେବୁ, ମୁଁ ଏଠି ଛିଡ଼ା ହେଇଛି।
ତୁ କଣ କାମ କରି ଭୋରୁ ପଳେଇ ଯାଉଛୁ?
ଟୋକେଇ ଦେ ବା, ନେଇକି ଆସିବି, ତୁ ବୋଇ ଦଉଛୁ ନା।
ରାନୀ ପ୍ରିୟଦର୍ଶିନୀ କାଲି ଆଇଥିଲା ନା କଣ ଆଡଭର୍ଟାଇଜ?
ନାଇଁ, ପ୍ରିୟଦର୍ଶିନୀ ସାହୁ ସେ ହଉଛି ରାନୀ ପଣ୍ଡା, ଯିଏ ସିଏ ଆସିନି, ସେଟା ହେଲା ପ୍ରିୟଦର୍ଶିନୀ ସାହୁ।
ଫେର ବଦଳ କରିଦେଇଛନ୍ତି ଆଉ ନାଇଁ ନା କହୁଛନ୍ତି ରାନୀ ପଣ୍ଡା, ଦେଖିଲା ବେଳକୁ।
ରାନୀ ପଣ୍ଡା କଣ ଆସିବ?
କଳିଙ୍ଗ ବା ଏଠି, କଳିଙ୍ଗ ଏଠି କରୁଛି।
କଳିଙ୍ଗ ସେଠି କରିଛନ୍ତି, ସୁନାନ୍ତିପୁର ହାଇସ୍କୁଲ ପଡ଼ିଆରେ ସେପଟେ।
ହେଇବା ମାଛ ନେବା ପାଇଁ କେତେ ଲୋକ ଆଇଲେଣି। ମାଛ ଆଗରୁ ନ ଖାଉଣୁ ଗ୍ୟାସ୍ ହେଲାଣି।
ହେଇ ଉଠିଲା ସାଙ୍ଗେ ସାଙ୍ଗେ।
ଯା ଭାଇ ଲାଗିବ ତ ବାଛି ଦିଅ ଏଠି। ତୁ ଏଠି ଛିଡ଼ା ବାଛି ଦଉନୁ ଦଳ।
ଇଏ ଗୋଟା ତମେ। ଚଲିଗଲା ଆଉ।
ତାକୁ ଦିଆ ଏ ବଣ୍ଟି, ସେ ଅଖା ନେଇ ତା ଦେହରେ ଯା ମାଛ ଧୋଇ ଆଣିବୁ ଏକାଥରେ ଏକାଥରେ ପୁଣି।
ଦଳର ଅଛି, ସେ ବଛାଇ ସେ ବଛାଇ ବାଛି ଦିଅ।
ଲମ୍ବେଇବ କଣ ଆଉ? ଅଳିଆ ଗୁଡ଼ା ତାକୁ ସଫା ନ କରିଦେଇକି
ତାକୁ ବାଛି
ନା ସେ ପକୋଡ଼ା ପଳାନ୍ତୁ। ଯୋଗିଆ ଆସୁନୁ। ହଁ ଯୋଗିଆ, ସେଠି ଯାଇ ହବନି।
ଏଇଠି ଓଜନ କର ସେଠି।
ଏଇଠି ପଳେଇଆ।
ଗୋଟା ମିନିଟ୍ ପୋକ ବାହାରିଛି।
ଢାଳି ଦଉନା, ପୋକ ପଳେଇ।
ହଁ, କରିବି।
ନମ୍ବେଇ।
ବାଛି ଦଉନା ସେ ବଡ଼ ଗୁଡ଼ାକ। ସେଇଠି ବାଛି ଦଉ, ସେଇଠି ପତ୍ର ପତ୍ର ଗୁଡ଼ା ବଣ୍ଟି ଠିଆ ହେଇଛି, ବାଛି ଦଉନା ତା ପତ୍ର ଗୁଡ଼ାକ।
ବଢିଆ ହେଇଛି।
ସବୁ ବାଛିଦେଲି।
ବଢିଆ।
ମାଛ ମାଛ ପତ୍ର
ପତ୍ର ଗୁଡ଼ାକ ବାଛିଦେଲେ ସେ ମାଛଟା କ୍ଲିୟର ହେଇଯିବ।
ଏଇ ଅସ ନା, ଏ ମାଛ ପୁରେଇଲେ ସେ ପୋକ ପଳେଇଯିବେ ସବୁ। ଏଠି ପୁରେଇ ଦେ, ପୁରେଇ ଦେ।
ସେ ପୋଳା ଯାକ ମୁଁ ନେଇ ଇଏ କରି ଆଣିବି।
ଦୁଇ ଜଣ।
ସେ କଡ଼େ ଯିଆ ଅଛି।
ଓ ସେ ଏ ଅଖା ନେଇଯାଅ, ଅଖା ପୁରେଇଲେ ହଲେ ଆଣିବ।
ଇଏ ତ ଠିକ ଅଛି।
ପରିଷ୍କାର କରିଦିଅ ସେ ଅଖା ଭିତରେ ପୁରେଇ ଦିଅ।
ଦୁଇ ଜଣ ପରିଷ୍କାର ହେଇଯିବ, ସେ କାହିଁ କହିବ।
ହଁ, ଇଏ କ୍ଲିୟର ଅଛି ଆଉ।
ଢାଳି ଦିଅ।
ଧୋଇ ଆଣ, ଧୋଇ ଆଣ।
ସେ ବଡ଼ ବଡ଼ ବାଛି ଦଉନି ଜଡ଼ା।
ଗାଁର ଥିଲେ ବଢିଥାନ୍ତେ ନୁହଁ।
ଆର ବର୍ଷ ନେଇଯାଇଥାନ୍ତେ ଆଉ ପୁରା କିଣିକି ଆସିଛି ନା ନା ତ ଭାଇ, ଆଉ ବର୍ଷ ଆର ବର୍ଷ ଗଲା ବର୍ଷ।
ସିଏ ପଳେଇ ଯାଇଥାନ୍ତେ ନା ଆଉ ପାଣି
ପାଣି।
ଆଜ୍ଞା।
5ଟା ବାଜିନି, ତୁ ପଳେଇ।
ମୁଁ ଆସିଲି ଫୋନ
କେତେ ଦବ?
ତୁ ଓଜନ କର, ଓଜନ କର ତାପରେ।
ପକେଇଲି।
ବୁଲୁଛୁ ନା ତମେ? ତୁ ବୁଲୁଛୁ ନା?
ରଖୁନା, ରୁହ, ତାଙ୍କ ଯିଏ ନବା କଥା ତାଙ୍କୁ ଦେଇଦିଅ। କେତେ କିଲେ ଦେଲା ତାଙ୍କୁ? ତାଙ୍କୁ କିଲେ
ଗୋଟେ ଜାଗା ନେଇ କିଲେ।
କିଲେ ନେଇ
ଗୋଟେ ଜାଗାରେ କିଲେ ଦେଲେ ତମେ।
ହଁ, ସେ କହୁଛନ୍ତି।
ଦେଖା ଦେଖା।
ଦେଖା
ଦେଖଉନୁ ଜାଗା।
ଦେଖିବୁ ଏଇ ଦେଖ।
15 କିଲୋ ହେଇଯାଇଛି। 10 ଧଡ଼ା।
ଏଇଟା ବଡ଼ ଆଉ
10 ଧଡ଼ା ଯାଇଛି, 15 କିଲୋ।
ଏଇଟା।
ନା
ନା ନା, ଏଇଟା ଏଇଟା ତଳଟା, ଷୋଳ ତଳଟା। ହଁ।
ଓଜନ ସିଏ ଦି
କେଇଟା ରଖିବା ଆମର?
ସେଇଠି ଉଠା। ଉତ୍ତମ ଭାଇ, ଓଜନ କରୁଛ ଠିକ ହେଇନି।
ସିଏ ତୁ ବ୍ୟସ୍ତ ନା ଜଗିଆ।
ତମ ରଖୁନା କଣ ରଖିବ, ଅଶୋକନା କହୁଛି। ଏ ଦଣ୍ଡି ନଉଛି, ଦଣ୍ଡି ନଉଛି।
ହାତ ଦେଖଉଛି, ସିଏ ଯୋଉଭଳିଆ ହାତ ଦେଖଉଛି ଗଲା।
ଦଣ୍ଡି ତ ନଉଠି।
ଆଉ କ'ଣ ବଳ ପାଉଛି ତାଙ୍କର?
ନାଇଁ ହେଇନି। 4।
ସବୁ ଯାକ ଚାରିଟା ରଖିଛି।
ଗଳି କିଏ ଖାଉଥିଲା ଗଳି? ଏଇ ସାଇଜ ପାରିବ।
ପାଣି ସରସ ହଉ 5। ଏମିତି କାହିଁ ହଉଛି?
ବଡ଼ କୋଉଟା ଦେଖାଯାଉନି କାଇଁ? ବଡ଼ ସେଭଳିଆ ବଡ଼ କାଇଁ ନାହିଁ?
ତମେ କୋଉ ଲେଖି
ସାଇଡ୍ କରି ଲେଖୁନୁ।
ଏ
ଫର୍ଦେ ଛାଡ଼ିଦେ ସେପଟୁ।
3 1 4 ହେଲା।
ହଁ, ଫର୍ଦେ ଛାଡ଼ିଦେ। ହଁ, ସେପଟୁ ଲେଖ।
ଏଇ ଶୁଣୁ।
ଦକ୍ଷିଣକୁ ଦିଅ।
ହଁ, ମୁଁ ଦକ୍ଷିଣକୁ ଦିଅ।
ୟାକୁ ଓଜନ ସବୁ ଆଉ
ଚାରି ଯାଇଛି।
ଟିକେ ହାତ ପକେଇ ଦିଅ, ଟିକେ ହାତ ପକେଇ ଦିଅ।
ଚାରି ତମେ ଯାଅ ଓଜନ କର। ପୋହଳା ଲେଖିଦିଅ ତଳକୁ, ପୋହଳା ଲେଖିଦିଅ, ପୋହଳା ଲେଖିଦିଅ।
1.5 କିଲୋ କାଇଁ ପକେଇଛୁ? 1.5 କିଲୋ କାଢୁନୁ।
ପୋହଳାଟା ୱେଟ୍ ହେଇନି ଆଉ।
ଆରେ ସେ 500, ସେଇ ଗୋଟାଏ ସେ ନେବେ, ସେ 500 ଟା କାଢେ।
ଆଉ ଅଛି କି ଆମ? ଆଉ ଅଛି 6 କେଜି ପୋହଳା ଲେଖିଦିଅ।
500 ଟା କାଢେ।
ଦକ୍ଷିଣକୁ ଦେଲା ବୋଲେ ଠିକ ମୁଣ୍ଡ କିଲେ।
ହେଲା।
କିଲେ ବି ହଉନି ଦେଖୁଛ।
ଆଉ ଗୋଟା ଦେଇଦିଅ, ଦେଇଦିଅ ଗୋଟା।
ଆଉ 1.5 କିଲୋ ଗୋଟା।
ଦେଇ ଟୁକୁରି ଭାଇ।
ନା ଆଉ କୋଉଠି ତମେ ନବନି ସବୁ କରିବ।
ସେଟା ବୁହା ହେଇନି ବା।
ସମୁଦି କଥା କହୁଛ କହିଲେ ବେକାରୀ ଲୋକ।
ଦିଲେ ନା ସେପଟରେ କଣ ପାଣି ଟା ନିଗାଡ଼ି ଦେଲେନି?
କେରଣାଟା କୁଆଡ଼େ ଗଲା?
ଏ ହେଇ ପୁରା ପଶିଲା ଦକ୍ଷିଣ ମୁଦା ମୁଣ୍ଡ କର ବଗିଆ କହିଗଲା।
ଆମ ଦଡ଼ି ବାଲା ଯିବା
ଅଛି ମୁଁ ବଞ୍ଚିବ। ହଁ,
ଜରି ଚାଲ, ଜରିଟା
ବେଗ ସବୁ ବେଗରେ ପୁରେଇ ଦେଇକି ଓଜନ
ନେଲେ ସବୁ ଟିକେ କହିଲି ନା।
ସିଏ କ'ଣ ବାନ୍ଧି ଦିଅ, ବାନ୍ଧି ଦିଅ, ସେ ଦେଖିବ ବାଡ଼େଇ ହେବ ପୁଣି।
ମୁଁ ଭାବୁଥିଲି ଯେ ସେଇଆ ତାର ଅଢେଇ ଗୋଟାକୁ ମାରିନି, ତମକୁ ମାରିନି ତ।
ସେଇଟା ବା ସିଙ୍ଗି ନୁହଁ, ମାଗୁର, ମାଗୁରଟା।
2000 रुपया ଲସ୍, 2000 ଟଙ୍କା। କଣଟା ସେ ମୁଁ ଭୁଲ କଲି ତ ମୁଁ ଇନଫର୍ମେସନ୍ ଦିଏ। ମୁଁ ବା ଦେଇଥିଲି 2700, 2000 ମୋର ଦେଇ 2000 ଏକାଟିଆ। ଏ ଦିଲେ ନା 2000, ଉତ୍ତମ ଭାଇର 2000, 6000, ସବୁ ଯାକ ମାଛ ପଳେଇଲେ। ଆଉ ମାଲ ହେଇନି, ସବୁ ସରୁ ଟଙ୍କା।
ଦୁଇଟା ଟାଙ୍କି ଆଉ ପୁରା ମୁଣ୍ଡକୁ ଧର। ଆଉ ତମ ମୁଣ୍ଡରୁ ସିଏ କ'ଣ ଫୋପାଡ଼ିଲେ ହବ? ଆଉ ମାଡ଼ି ବସିବ ମୁଣ୍ଡକୁ। ଖାବୁ କିନି? ହଁ ବାସ୍। ଓ ହେଇ ସେଉଳ ଟାଙ୍କି। ହୁଁ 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 ଧର, ଏତିକି ଭଳିଆ ଧର ପଙ୍କ ଧର। ସିଏ କ'ଣ ତମ ବାଲ୍ଟିରେ ଉଠଉନା? ହଁ, ସେଇଟା ବା।
ମୁଣ୍ଡ ହଁ।
ହେଲା ଆଉ କ'ଣ? ଚୁଙ୍ଗୁ।
ସେ ପୁଅରେ।
ମଙ୍ଗୁଳିଆ ମାଛ ନେବ? ଯାହା ବି ହେଲେ ନେବା କଥା।